USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ଆନନ୍ଦ ନାନୀ, ଯିଏ କି ଆମକେ ଭଗବତ ଗୀତାର କଥା ଶୁଣାଉଛନ୍। ତ ଚାଲୁନ୍ ନାନୀଙ୍କର ପାଖକେ ଯିମା ଆଉ ତାଙ୍କନୁ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ଭଗବାନ ଅର୍ଜୁନ କେ କାଣା କାଣା ବୁଝେଇଛ ସେ ବାବଦରେ ଫେର ଆଗକେ ଶୁଣମା। ତାର ଆଗରୁ ଆମର ଦର୍ଶକ ବନ୍ଧୁ ମାନକେ ଅନୁରୋଧ, ଯେନ୍ ମାନେ ଆମର ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କରି ସେମାନେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍। ଚାଲୁନ୍ ନାନୀଙ୍କର ପାଖକେ ଯିମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ବର୍ଷା।
ଆପଣକେ ଫେର ଆଉ ଥରେ ସ୍ୱାଗତ ଆମର ଚ୍ୟାନେଲ କେ। ଆଉ
Thank you.
Thank you. ଆଉ ଫେର ଆମେ ସମସ୍ତେ ଉତ୍ସାହର ସହିତ ଏନ୍ତା ଅପେକ୍ଷା କରିଛୁ ଭଗବତ ଗୀତା ଶୁଣବାର ଲାଗି। ଆପଣ ଆମକେ ବୁଦ୍ଧି ଯୋଗ କାଣା ବୁଝେଇଥିଲେ, ଫେର ଅର୍ଜୁନ କେ କାଣା କାଣା ଭଗବାନ ଫେର ବୁଝଉଛନ୍ ଆଗକେ?
ଆଗକେ ଭଗବାନ ତା ଡିଟେଲଟା କହୁଛନ୍ କି ବୁଦ୍ଧି ଯୋଗ ଯେନ୍ କହିଥିଲେ କି ଯିଏ ହାନି ଲାଭ କି ସୁଖ ଦୁଃଖ କିଛି ନାଇଁ ଭାବିକିରି କର୍ମ କରି ଯାଏସି ଆଉ ସବୁ ଭଗବାନଙ୍କ ପାଖରେ ସମର୍ପଣ କରିଦେସି, ସେଟା ହିଁ ବୁଦ୍ଧି ଯୋଗ ଆଏ। ଆର୍ ସେ ଯେନ୍ ସମନ୍ୱିତ ଭାବଟା ରଖ୍ସି କି ସବୁ ସମାନ ଆଏ, ଯେନ୍ଟା ଉଚ୍ଚା ନୁହେଁ, ନିଚା ନୁହେଁ, କି ଭଲ ନୁହେଁ, ଖରାପ ନୁହେଁ ନା, ମାନେ ଯାହା ଆସୁଛେ ତାର ପାଖେ, ତ ସେଟା ହଉଛେ ସେ ଭାବଟା ହଉଛେ ବୁଦ୍ଧି ଯୋଗ। ତ ବୁଦ୍ଧି ଯୋଗର ଫେର କାଣା କାଣା ଡିଟେଲଟା କହୁଛନ୍, କଲେ କାଣା ହେବା। ବୁଦ୍ଧି ଯୋଗ ତମେ ଯଦି ପ୍ରାକ୍ଟିସ କରବ, ବୁଦ୍ଧି ଯୋଗ ବୋଇଲେ ବେସିକାଲି ଯୋଗ ଆଏ, ଯେନ୍ଟା ଭଗବାନଙ୍କ ସାଙ୍ଗେ ଆମେ ଯୋଡି ଦଉଛୁ ନିଜକୁ ନିଜର କର୍ମ କରିକି, ନାଇଁ କି ଆମେ କର୍ମ ନାଇଁ କରବାର, ଆମେ ଆମର କର୍ତ୍ତବ୍ୟ କରୁଛୁ ଆଉ ଭଗବାନଙ୍କ ସାଙ୍ଗେ ନିଜକେ ଯୋଡ଼ିଛୁ। ତ ତାହେଲେ ସେ କହୁଛନ୍ ସେଟା କଲେ କାଣା ଫାଇଦା ହେବା। ତ because ଯେନ୍ଟା ବି କରୁଛୁ ଆମେ, ଯେନ୍ଟା ବି ଯିଏ କହିସନ୍ ଆମକୁ ଲାଗ୍ସି କି ତାର ରେଜଲ୍ଟଟା କାଣା, ତାର ଆଉଟପୁଟଟା କାଣା, ସେଟା ଆମେ ସବୁବେଳେ ପଚରାସୁ ନାଇଁ କେଁ। ତ ହେଥିଲାଗି ଭଗବାନ ବି ଏଟା ଆଗରୁ କହିଦଉଛନ୍ ଅର୍ଜୁନକୁ, ଏଇଟା କଲେ ତମେ କାଣା ତମକୁ ଫାଇଦା ହବା। ତ ସେ କହୁଛନ୍ ଯିଏ ଏଇ ବୁଦ୍ଧି ଯୋଗରେ ସବୁବେଳେ ସ୍ଥିତ ଥିସି, ତାର ଯେନ୍ ଯେନ୍ ଆମର କର୍ମର ଯେନ୍ ଫଳ ମାନେ ଥିସି, ଭଲ କର୍ମର ଭଲ ଫଳ ଆଉ ଖରାପ କର୍ମର ଖରାପ ଫଳ, ସବୁ ଯାକ ସରି ଯାଏସି, ଫଳ ଆଉ କିଛି ନାଇଁ ରହେ, ସବୁ ମାନେ ନଷ୍ଟ ହେଇଯାଏସି, ଫଳର କିଛି ନାଇଁ ରହେ। ତ ତାହେଲେ କାଣା ହେବା, ଆମେ ଯଦି କିଛି କର୍ମ ଫଳ ଆମର ନାଇଁ ନ, ତାହେଲେ ଆମେ ଭଗବାନଙ୍କ ପାଖେ ଯାଇପାରମୁ। ଆମେ କର୍ମ ଫଳ ଯଦି ଅଛି, ଆମକୁ ଫେର ଥରେ ଜନ୍ମ ନେବାକେ ପଡସି, ଆରୁ ଆମେ ଇନେନ ରହିଥିମୁ ଆମର ଜନ୍ମ ଚକ୍ର, ଜନ୍ମ ମୃତ୍ୟୁ ଚକ୍ରରେ। ତ ସେଥିଲାଗି କହୁଛନ୍ ଇଟା ହିଁ ରିଏଲ କଳା ଆଏ, ତମେ ଏଇ ହିସାବରେ କାମ କରବ ଯେନ୍ଟା କି ମତେ ମନେ ରଖିକି, ମତେ ଶରଣ ରଖିକି, ତାହେଲେ ତମେ ଆଉ ଏଇ ଜନ୍ମ ମୃତ୍ୟୁ ଚକ୍ରରେ ନେଇ ପଡ, ସେଟା କହୁଛନ୍ ସେ। ଆରୁ କହୁଛନ୍ କି ତାପରେ କାଁ ବୋଲୁଛନ୍ ସେ କି ଯିଏ ଯଦି ନେଇ କରସି, ସେ କହୁଛନ୍ କିଛି ବି ଖରାପ କାମ ମାନେ ସବୁ ଭୁଲି ଯାଅ, ସେ ଯାକ ସବୁ ରଖିଦିଅ ପୁରା ଦୂରରେ, ଆଉ ତମେ ଏ ବୁଦ୍ଧି ଯୋଗ କି ଭକ୍ତି ଯୋଗରେ ସବୁବେଳେ ଟାଇମ ତମର ସ୍ପେଣ୍ଡ କର। ତାହେଲେ କାଣା ହବା, ତମେ ଯଦି ମତେ ଶରଣ ରଖି କାମ କରୁଛ, ତାହେଲେ ତମେ ଏଥିରୁ ମୁକ୍ତି ପାଇଯିବ ଏଇ ଜନ୍ମ ମୃତ୍ୟୁ ଚକ୍ରରୁ। ଆଉ ଯେନ୍ ମାନେ ଏନ୍ଜୟ କରବା ଲାଗି ଚାହେଁସନ୍, ଭୋଗ କରବା ଲାଗି ଚାହେଁସନ୍, ତାଙ୍କର ଯେନ୍ କାମଟା କରସନ୍ ସେଥିରେ ଯାହା ଫଳ ମିଳୁଛେ ସେଟା ଭୋଗ କରବା ଲାଗି ଚାହେଁସନ୍, ସେମାନେ ଆକ୍ଚୁଆଲି ଅଭାଗା, ଦୁର୍ଭାଗା ଅର୍ କୃପଣ ସେ କହୁଛନ୍। କୃପଣ ମାନେ ଯେନ୍ ମାନେ ଓଡ଼ିଆରେ ଲୋଭୀ ବି କୁହାଯିବା, ଅର୍ ଯିଏ ତାର ମାନେ ଦୁର୍ଭାଗା ବେସିକାଲି ଅଭାଗା କି ମାନେ ସେ ଖାଲି ଚାହୁଁଛେ କି ମୁଇଁ ନିଜେ ଏନ୍ଜୟ କରସି ମୋର କାମର ଫଳ, କର୍ମର ଫଳଟା, ଆଉ କିଛି ନାଇଁ ଜାଣବାର, ସେ ଅଲଗା କିଛି ସେ ନାଇଁ ଭାବବାର ମୋଟେ ବି। ତ ସେଟା ହଉଛେ ପ୍ରୋବ୍ଲେମ ଆଏ। ତ ସେଥିଲାଗି କହୁଛନ୍ ଯଦି ଏଇଟା କରବ ଏଇଟା ଭଲ ଆଏ, ଯେଟା ନାଇଁ କରବ ତାହେଲେ ପ୍ରୋବ୍ଲେମ ଆଏ। ଆର୍ କହୁଛନ୍ କି ସଭେ ଯେନ୍ ବହୁତ ବଡ ବଡ ମୁନି ଋଷି ମାନେ, ବହୁତ ବଡ ବଡ ଭକ୍ତ ମାନେ, ତାଙ୍କର ସବୁ ସେମାନେ ସବୁ ତାଙ୍କର ଇ କର୍ମ ଫଳରୁ ବାହାରି ଯାଇ ପାରିଛନ୍, ଏନ୍ତା ହିଁ ସେମାନେ ଭକ୍ତି ଯୋଗ କି ବୁଦ୍ଧି ଯୋଗ ପ୍ରାକ୍ଟିସ କରି କରିକି। ଆଉ ତାପରେ ତମେ ସବୁ ଦୁଃଖରୁ ଦୂର ହେଇଯିବା, ତମର ଦୁଃଖ ଦୂର ହେଇଯିବା। ଆରୁ ତମେ ଏଇ ଯେନ୍ ସଂସାରର ଯେନ୍ ଦୁଃଖ ଅଛି, ସଂସାରଟା ଦୁଃଖାଳୟ ଆଏ, ସେଟା ବି ତ ଭଗବାନ କହୁଛନ୍ ଦୁଃଖାଳୟମ ଶାଶ୍ୱତମ। ତ ଏଇଟା ଦୁଃଖାଳୟ ଆଏ, ଏଇଟା ଟେମ୍ପୋରାରୀ ଆଏ, ଏଇଟା ପରମାନେଣ୍ଟ ନୁହେଁ ସେ, ଆମର ଏଇଟା ପରମାନେଣ୍ଟ ଘର ନୁହେଁ ସେ, ଆମେ ଏଇଟା ଆସିଛୁ ଟେମ୍ପୋରାରୀ ହିସାବରେ, because ଆମର ପରମାନେଣ୍ଟ ଘର ହଉଛେ ଭଗବାନଙ୍କର ପାଖେ ବୈକୁଣ୍ଠ। ତ ଆମେ ସେନକେ ୱାପସ ଯାଇପାରମା ଯଦି ଆମେ ଏଇ ଯୋଗରେ ଭଗବାନଙ୍କର ସାଙ୍ଗେ ଯୋଡି ହେଇଯିମା।
ଯଦି ଆମେ କର୍ମର ଫଳ ଆଶା ନାଇଁ କର୍ମା ଆଉ କର୍ମଟା କରି ଚାଲମା।
ହଁ, କର୍ମ କରି ଚାଲମା, ବଟ କେନ୍ କର୍ମ କରି ଚାଲମା? ଯେନ୍ଟା ଆମର କର୍ତ୍ତବ୍ୟ, ଆଉ ଆମେ ଯେନ୍ ଅବରମ କର୍ମ ବୋଲଛନ୍, ଯେନ୍ଟା ଖରାପ କର୍ମ ମାନେ ସେଟା କେବେ ବି ନାଇଁ କରୁ। ତାହେଲେ ଯାଇକି ଆମେ ମାନେ ଭଲ କର୍ମ କରବ ପ୍ଲସ ଭଗବାନଙ୍କ ସାଙ୍ଗେ ଜୁଡବ, ତାହେଲେ ଯାଇକି ସେଟା ତମକୁ କର୍ମଫଳ ଆଉ ତମର ପାଖେ କିଛି ନାଇଁ ରହେ। ତ ସେଥିଲାଗି ତମେ ଏଇ ଯେନ୍ ଆମର ଯେନ୍ ମୋହ ମାୟା ଅଛେ ସବୁ ଇନେ, ଆମେ ଯେନ୍ ମୋହ ମାୟାରେ ଫସି ଯାଉଛୁ, ସେଟା ବି ଆମେ ସେଥିରୁ ବାହାରି ଯାଇ ପାରମୁ, because ଆମର ବୁଦ୍ଧିଟା କ୍ଲିୟର ହେଇଯିବା। ଯେତେବେଳେ ଆମେ ଭଗବାନଙ୍କ ଶରଣ ନେସୁ, ଭଗବାନ ଆମକେ ସଦ୍ବୁଦ୍ଧି ଦେସନ୍। ତ ଆମେ ବୁଦ୍ଧିଟାକେ ଯେତେବେଳେ ସଦ୍ବୁଦ୍ଧି କରିଦେମା, ତାହେଲେ ଆପେ ଆପେ ଆମର ସବୁ ଯେନ୍ ଡାଉଟ ମାନେ ଅଛି କି ଯେନ୍ ମାୟା ଅଛି ମନରେ କି ମୋହ ଅଛି, ସେ ଯାକ ସବୁ ବାହାରି ଯିବା। ସେଟା ଭଗବାନ କହୁଛନ୍ କି ଗୋଟେ ଜଙ୍ଗଲ ଲେଖା, ଫରେଷ୍ଟ ଅଫ ଡିଲ୍ୟୁଜନ, ମାୟାର ଜଙ୍ଗଲ ଏଇଟା ନାଇଁ କେ? ତ ସେଥିଲାଗି ସେଥିରୁ ବାହାରି ପାରମା ଆମେ ଯଦି ଭଲ କର୍ମ କରିକି, ଆମର କର୍ତ୍ତବ୍ୟ କରିକି ଭଗବାନଙ୍କ ସାଙ୍ଗେ ଶରଣରେ ରହିମା। ଆଉ ତାପରେ ତମର ମନ କିଛି ଆଉ ଡିଷ୍ଟର୍ବ ନାଇଁ ହୁଏ ଯେନ୍ କର୍ମକାଣ୍ଡରେ ବେଦରେ ଲେଖା ହେଇଛେ, because ତମେ ଭଗବାନଙ୍କର ସାଙ୍ଗେ ହିଁ ତମେ ସ୍ଥିତ ହେଇଯିବ, ଭଗବାନଙ୍କର ନେ ତମେ ସ୍ଥିତ ହେଇଯିବ, ଯେନ୍ଟା କହେସନ୍ କି ଡିଭାଇନ କନସିୟସନେସ ଅର ସେଇ ଯୋଗ ମାନେ ଡିଭାଇନ କନସିୟସନେସ। ତ ତମେ ସମଭାବ ଆସବା ଆଉ ତମେ ଭଗବାନଙ୍କର ସାଙ୍ଗେ ସ୍ଥିତ ହେଇଯିବ। ତ ଯେତେବେଳେ ସେ ସ୍ଥିତ କହିଲେ, ସ୍ଥିତ ହେଇଯିବ କହିଲେ, ତାପରେ ଅର୍ଜୁନ ଆର କ୍ୱେଶ୍ଚିନ୍ ପଛେ ଫେର ପଚରାବେ ସେଥିର ଉପରେ।
ତ ଆଜି ଆମେ ମାନେ ମୁଇଁ ନ ଗୋଟେ ବୁଝିପାରିଲି, ବୋଧେ ଆମର ଦର୍ଶକ ବନ୍ଧୁ ବି ବୁଝି ଯାଇଥିବେ ଯେ ମାନେ ମତେ ଯେନ୍ଟା ମୁଇଁ ବୁଝୁଛେ, ମୁଇଁ କହୁଛେ, ଭଗବାନଙ୍କର ଶରଣରେ ଆସିଯିମା, ବୁଦ୍ଧି ଭଗବାନ ଦେବେ। ଯଦି ଆମେ ସେଟା ନାଇଁ କରୁଛୁ ତ ମାୟା ଜାଲରେ ପଡିଯିମା। ମାୟା ଏନ୍ତା ବି ତାନୁ ବେଟର ଆମେ ଭଗବାନଙ୍କର ଶରଣରେ ଆସିଯିବାର କଥା। ସବକର ଲାଗି ସେଟା ହିଁ ଭଲ ହେ। ତ ଫଳର ଆଶା ନାଇଁ କରିକିରି କର୍ମ କରି ଚାଲବାର କଥା। ବୁଝି ହେଲା ନାନୀ, ଯେନ୍ ହିସାବରେ ଆପଣ ଏତେ ସୁନ୍ଦର ଭାବରେ ବୁଝାଲେ? ତ ଫେର ଆଉ ଥରେ ଆପଣଙ୍କର ନୁ ଫେର ଭଗବାନ ଅର୍ଜୁନ କେ କାଣା କହିଲେ ସେଟା ଆମେ ଶୁଣମା। ତ ଆଜି ଲାଗି ଏତକି ଆମେ ଇନ ରଖୁଛୁ। ହରେ Krishna.
Thank you. Thank you, Barsa. Hare Krishna.
Hare Krishna. ଭଗବାନଙ୍କର ଶରଣ ଆଏ ଆମର ଢାଲ, ନାଇତ ଆମକେ ବାନ୍ଧି ଦବା ଘୋର ମାୟା ଜାଲ। ଇତାର ସହିତ ଆମର ପ୍ରୋଗ୍ରାମ ଆମେ ଇନ ରଖୁଛୁ। ଆପଣମାନେ ଆପଣମାନଙ୍କର କ୍ୱେଶ୍ଚିନ୍ ଆଉ ଫିଡବ୍ୟାକ୍ ଆମକେ କମେଣ୍ଟରେ ଲେଖୁନ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରବାର ଲାଗି ନାଇଁ ଭୁଲବେ। ହରେ କୃଷ୍ଣ।